ଛକା ପଞ୍ଜା ଖେଳରେ କିଏ କେତେବେଳେ ହାରିଥାଏ ତ କିଏ କେତେବେଳେ ହସୁଥାଏ, କିଏ କେତେବେଳେ ନିନ୍ଦା ପାଏ ତ କିଏ କେତେବେଳେ ଅପନିନ୍ଦା ପାଇଥାଏ। କିନ୍ତୁ ସରଳ ହୃଦୟ ମଣିଷ ପାଇଁ ସୃଷ୍ଟି ହୋଇଥାଏ ଅନେକ ଯାତନାର ମାର୍ଗ। ଆଜି ଯେମିତି ମୋ ପାଇଁ ଚାଲିଛି ଚକ୍ରାନ୍ତ ଜନ୍ତୁପତି ଯମର ନିକଟେ, ମୁଁ ଭୋଗିବି କାଳେ ନର୍କର ଯନ୍ତ୍ରଣା।
ମାୟାଧର,
ଭୋଳାନାଥ,
ଯେତେ ଚେଷ୍ଟା କରି ଖୋଜିଲେ ସେ ମୁକ୍ତିର ପଥଟାକୁ ତୁମେ ପାଇବ ନାହିଁ ତାହାର ସନ୍ଧାନ, କାରଣ ସସଳତା ସମସ୍ତଙ୍କ ପାଇଁ ସମାନ। ସୃଷ୍ଟିକର୍ତ୍ତା ହୁଅନ୍ତୁ କି ଭାଗ୍ୟ ବିଧାତା ହୁଅନ୍ତୁ।
ଭୋଳାନାଥ, ଅନ୍ୟ ପାଇଁ ନିନ୍ଦା ପାତ୍ର ହେବା ଅପେକ୍ଷା ନିଜେ ବୁଝିବା ଦରକାର ସେହି ନିନ୍ଦା ଦିନେ ଜୀବନରେ ଆସିବ କି ନା।
ତା ମାନେ ତୁମେ ଭାବିଛ କଥା କହି ଦୂରେଇ ଦେବ ମଥାରୁ ନରକ ଯନ୍ତ୍ରଣା?
ଭୋଳାନାଥ,
ସେ ଆଶା ତ ଭୁଲିଯାଅ ମାୟାଧର। ଜନ୍ତୁପତି ନିଷ୍ପତ୍ତି ନେଇଛନ୍ତି ମାନେ ନିଶ୍ଚୟ ଭୋଗିବ ତୁମେ ନର୍କର ଯନ୍ତ୍ରଣା।
ଭୋଳାନାଥ, ମୋ କର୍ମର କଥା ତ ମୁଁ ବୁଝୁଛି, ତୁମ ମଥାଟା କାହିଁକି ବ୍ୟଥା ଦଉଛି ଭୋଳାନାଥ? ତୁମ ମଥାଟା କାହିଁକି ବ୍ୟଥା ଦଉଛି?
ଆଉ ନାହିଁ ତୁମ ପରିତ୍ରାଣ, ନର୍କକୁଣ୍ଡେ ପାଇବ ପୋଷଣ। ମାୟା ଖେଳ ତୁମ ବୁଡ଼ିବ ସକଳ, ନ ପୂଜିବେ ଚରଣରେ, ଆଉ ନାହିଁ ତୁମ ପରିତ୍ରାଣ। ଏତେ ମାୟା କରି ମୋହର ଭକ୍ତଙ୍କୁ ଧ୍ୱଂସ କରିଦେଲ ଧର୍ମ ବକ୍ଷରୁ। ସେହି ପ୍ରତିଶୋଧ ଜାଣୁଛି ଅନଳ, ସେହି ପ୍ରତିଶୋଧ ଜାଣୁଛି ଅନଳ, ଆସିଅଛି ସେହି ଦିନର, ଆଉ ନାହିଁ ତୁମ ପରିତ୍ରାଣ। ନର୍କକୁଣ୍ଡେ ପଡ଼ି ଭୁଲିଯିବ ସୀମା, ଆଉ ନ ଦେଖିବ ଦିବସ ପ୍ରତିମା। କୃଷ୍ଣ ନାମ ଧ୍ୱଂସ ହେବ ସାରା ବିଶ୍ୱ, କୃଷ୍ଣ ନାମ ଧ୍ୱଂସ ହେବ ସାରା ବିଶ୍ୱ, ବ୍ରଜବନ୍ଧୁ ଚରଣରେ ଆଉ ନାହିଁ ତୁମ ପରିତ୍ରାଣ।
ଭୋଳାନାଥ, ଜଟିଳ ଏ ସୃଷ୍ଟିର ତଥ୍ୟ ଅଜଣା ସରକୁ କାଳର ଆବର୍ତ୍ତନରେ ଧରା ବକ୍ଷେ ଘଟେ ଜଟିଳ ସମସ୍ୟା।
ମାୟାଧର,
ସୃଷ୍ଟିର ଉଶ୍ୱାସ ପାଇଁ, ଦୁଷ୍ଟମାନଙ୍କର ଦଳନ ପାଇଁ ସେତେବେଳେ ମୁଁ ମର୍ତ୍ତ୍ୟରେ ନେଇଥାଏ ମାନବ ଜନ୍ମ। ଏହା କଣ ମୋର ଭୁଲ ଭୋଳାନାଥ? ଏହା ଯଦି ମୋର ଦୋଷ, ତେବେ ଅବଶ୍ୟ ଭୋଗିବି ମୁଁ ସେ ନର୍କର ଯନ୍ତ୍ରଣା।
ନିଶ୍ଚୟ ଭୋଗିବ ତୁମେ ନର୍କର ଯନ୍ତ୍ରଣା।
ରୋଷ ପରିହର ମନୁ, ରୋଷକୁ ପରିତ୍ୟାଗ କର ଭୋଳାନାଥ।
ମାୟାଧର, ମାୟାଧର,
ପରିତ୍ୟାଗ କର। ପରିହର ମନୁ, ତୁମେ ଭୋଳା ଶଙ୍କର, କର୍ମ ଫଳ ଦଣ୍ଡ ମୋର ହେବ ସତ୍ୱର।
ମାୟାଧର, ନିଶ୍ଚୟ ଭୋଗିବ ନର୍କର ଯନ୍ତ୍ରଣା।
ରୋଷ ପରିହର ମନୁ, ତୁମେ ଭୋଳା ଶଙ୍କର, କର୍ମ ଫଳ ଦଣ୍ଡ ମୋର ହେବ ସତ୍ୱର। ହସି ଦଣ୍ଡ ପାଇବି, ତୁମ ମନ ହେବ ମୁଁ କାନ୍ଦିବି। ମୋର ଭକ୍ତ ପାଇଁ ତୁମେ, ମୋର ଭକ୍ତ ପାଇଁ ନୁହଁ ନିଷ୍ଠୁର। ରୋଷ ପରିହର ମନୁ, ତୁମେ ଭୋଳା ଶଙ୍କର।
ମୋର ହେବ ସତ୍ୱର।
ଭୋଗିବ ନିଶ୍ଚୟ ଭୋଗିବ ତୁମେ ନର୍କର ଯନ୍ତ୍ରଣା।
ଅନେକ ପାପ ଧରିଛି ମଥାର, ସେ ପାପ ହେବ ନରକୁଣ୍ଡର। ଅନେକ ପାପ ଧରିଛି ମଥାର, ସେ ପାପ ହେବ ନରକୁଣ୍ଡ। ଶାନ୍ତ ହୋଇଯାଅ ଏବେ ଶ୍ରୀ ଗଙ୍ଗାଧର, ଧ୍ୱଂସ କର ନାହିଁ ମୋର ସୁନା ସଂସାର। ନ ଖେଳିବ ମାୟା ଖେଳ, ନ ଖେଳିବ ମାୟା ଖେଳ ମୋର ସଂସାର। ଦୋଷ ପରିହର ମନୁ ତୁମେ ଭୋଳା ଶଙ୍କର, କର୍ମ ଫଳ ଦଣ୍ଡ ମୋର ହେବ ସତ୍ୱର। ଚାହିଁଛନ୍ତି ଦେବକୁଳ ଦେଖିବେ ମୋ ଖେଳ, ସୃଷ୍ଟି ନହେ ମହିରେ କନ୍ଦର। ଚାହିଁଛନ୍ତି ଦେବକୁଳ ଦେଖିବେ ମୋ ଖେଳ, ମୋ ପାଇଁ ସୃଷ୍ଟି ନହେ ମହିରେ କନ୍ଦର। ମୋହ ମାୟା କଣ୍ଟାର ପଥ, କେତେ ଘୃଣା ପ୍ରତାରଣା ଅଛି ମୋର ମନ। ମୋର ପାଦେ ଚିନ୍ତା କରେ, ମୋର ପାଦେ ଚିନ୍ତା କରେ ବ୍ରଜମନ। ତୁମେ ଭୋଳା ଶଙ୍କର, ଫଳ ଦଣ୍ଡ ମୋର ଭୋଗ ହେବ ସତ୍ୱର। ପରିହର ମନୁ ତୁମେ ଭୋଳା ଶଙ୍କର, କର୍ମ ଫଳ ଦଣ୍ଡ ମୋର ଭୋଗ ହେବ ସତ୍ୱର।
ନାଇଁ ମାୟାଧର, ନା। ଆଜି ତୁମ ବାକ୍ୟ ମାନି ଯାଉଅଛି ଫେରି, ଯେଉଁଦିନ ହେବ ତୁମ୍ଭର ବିଚାର। କାରଣ ମହାଦେବ ଦେବ ମହାଦେବ ଗର୍ଜତି ଶଙ୍କର।
ଅବଶ୍ୟ ଭୋଳାନାଥ, ମୋ କର୍ମରେ ଯଦି ଥିବ ଭୋଗିବାକୁ ମୁଁ ନର୍କର ଯନ୍ତ୍ରଣା, ତେବେ ଅବଶ୍ୟ ଭୋଗିବି ମୁଁ ସେ ନର୍କର ଯନ୍ତ୍ରଣା। ହଁ, ଅବଶ୍ୟ ଭୋଗିବି ମୁଁ ସେ ନର୍କର ଯନ୍ତ୍ରଣା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ ଦେବର୍ଷି।
ପ୍ରଭୁ।
ଆସନ୍ତୁ ଦେବର୍ଷି, ଆସନ୍ତୁ।
ପ୍ରଭୁ, ଭୋଳାନାଥଙ୍କ କଥା କିଛି ବି ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଧରି ଆସିଛି ମୁହିଁ ମୁକ୍ତିର ମାର୍ଗକୁ।
ତେବେ କୁହନ୍ତୁ ଦେବର୍ଷି, କେଉଁ ମାର୍ଗ ଦେଇଛନ୍ତି ତୁମ ପିତା? କେଉଁ ମାର୍ଗରେ ଗଲେ ପାଇବି ମୁଁ ନର୍କ ପଥରୁ ଉଦ୍ଧାର? କୁହନ୍ତୁ ଦେବର୍ଷି, କେଉଁ ମାର୍ଗରେ ଗଲେ ପାଇବି ମୁଁ ନର୍କ ପଥରୁ?
ତୋର ସେ ଆଶାଟା ଆଶାରେ ମିଳାଇ ଯିବ ରେ ମାୟାଧର।
ଜନ୍ତୁପତି,
ଏ ଜନ୍ତୁପତି ଥରେ ନିଷ୍ପତ୍ତି ନେଇଛି ମାନେ ତୁମେ ନିଶ୍ଚୟ ଭୋଗିବ ସେ ନର୍କର ଯନ୍ତ୍ରଣା।
ଦେଖୁଛନ୍ତି ପ୍ରଭୁ, ମିଠା ସନ୍ଧାନ ପାଇଲେ ଯେଉଁ ପିମ୍ପୁଡ଼ି ମାନେ ଖୋଜି ଡାକନ୍ତି ବନ୍ଧୁବାନ୍ଧବକୁ, ସେହିପରି ଭାବରେ ଜନ୍ତୁପତି ତୁମ ନର୍କ ଦେଖିବା ପାଇଁ ଧାଇଁ ଆସନ୍ତି ସ୍ୱର୍ଗରୁ ନାରାୟଣ।
ହଁ, ଦେବର୍ଷି, ରହି ରହି କହୁ କଟୁ କଥା, ତତେ ମଧ୍ୟ ଫିଙ୍ଗିବି ସେ ନର୍କର କୁଣ୍ଡରେ।
ଯମରାଜ
ନାହିଁ କେ ମହିରେ ମୋ କାର୍ଯ୍ୟରେ ବାଧା ଦେବା ପାଇଁ।
ପ୍ରଭୁ, ମୁଁ ଗୋଟେ କଥା ବୁଝିପାରୁନି ପ୍ରଭୁ, ଆପଣ କାହିଁକି ଏ ମୂର୍ଖକୁ ଦଣ୍ଡସୂତ୍ର ପ୍ରଦାନ କରିଛନ୍ତି?
ଦେବର୍ଷି,
ଦେଖୁନାହାନ୍ତି ଆପଣଙ୍କ ଆଗରେ କିପରି ଗର୍ବ ଅହଙ୍କାର କରୁଛନ୍ତି।
ତୁଟା ଏଡ଼ିକି ନିର୍ବୋଧରେ ଦେଖାଉ ଗରବ ଆସି। ଆରେ ଅପମାନ ବାକ୍ୟ ଜାଣୁଛୁ ମୋ ମଥା, କଥା କହୁ ହସି ହସି। ଗୁରୁ ଗୌରବ ନ ମାନି ଗରବ, କଥା କହୁଛୁ ପିନ୍ଧାସି। ଆରେ ନେବି ପ୍ରତିଶୋଧ ଦେଇ କାଳ ଫାଶ, ନ ପାରିବୁ ଯାଇ ଖସି। ଆରେ ପ୍ରେତ ପ୍ରତି ରାଜା ଉଡ଼େ ମୋର ଧ୍ୱଜା ସ୍ୱର୍ଗ ମଧ୍ୟ ପାତାଳରେ। ଆରେ ରୁହ ଧୈର୍ଯ୍ୟ ଧରି ରାଜୁତି ନ କରି, ଚିନ୍ତେ ବ୍ରଜ ପାଦେ ବସି।
ନାରାୟଣ
ଜନ୍ତୁପତି, ମୃତ୍ୟୁଦଣ୍ଡ ପାଇବା ବ୍ୟକ୍ତି ତ ମୁଁ ତ ତୁମ କଥାରେ ସମ୍ମତ ଅଛି।
ହଁ,
ଯାଅ ଜନ୍ତୁପତି, ପ୍ରସ୍ତୁତ କରାଅ ତୁମର ନର୍କକୁଣ୍ଡ, ଅବିଳମ୍ବେ ପହଞ୍ଚିବି ଯାଇ। ଯାଅ ଜନ୍ତୁପତି, ପ୍ରସ୍ତୁତ କରାଅ ତୁମର ନର୍କକୁଣ୍ଡ।
ମୁଁ ତେବେ ଆସୁଛି ଦେବର୍ଷି। ଆଗେ ବିଚାର ସରୁ ଏ ମାୟାବୀ ମାୟାଧରର, ଆଉ ତାପରେ ହେବ ତୁମର ବିଚାର।
ଜନ୍ତୁପତି,
ଆଉ ତାପରେ ଚିହ୍ନିବ ମୋ ଶକ୍ତିଟା କେତେ ଭୟଙ୍କର। କାରଣ ସୂର୍ଯ୍ୟଙ୍କର ସୁତ ମୁହିଁ ଶନି ମୋର ଭ୍ରାତ, ଜମି ଯମୁନା ଭଗ୍ନି ମୋର ମୋହି ଅଟେ ମହାକାଳ ଯମ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ବେଦପତି ବ୍ରହ୍ମା ମୋତେ କହି ପଠାଇଛନ୍ତି ଆପଣଙ୍କ ମୁକ୍ତିର ମାର୍ଗକୁ ପ୍ରଭୁ, ଆପଣଙ୍କ ମୁକ୍ତିର ମାର୍ଗକୁ।
ଦେବର୍ଷି, ଦେବର୍ଷି, କୁହନ୍ତୁ ଦେବର୍ଷି, କେଉଁ ମାର୍ଗ ଦେଇଛନ୍ତି ତୁମ ପିତା? କେଉଁ ମାର୍ଗରେ ଗଲେ ପାଇବି ମୁଁ ନର୍କ ପଥରୁ ଉଦ୍ଧାର? କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ। ପ୍ରଭୁ, ତୁମେ ଇଚ୍ଛାମୟ, ତୁମର ଇଚ୍ଛା ବିରୁଦ୍ଧ ନ ଯାଇପାରିବେ କି ଉପର ପାବଚ୍ଛଦ। ସକଳ ଘଟେ ନାରାୟଣ, ଏ ସଂସାର ଲୀଳା ଖେଳା ସବୁ ତୁମରି ମାୟା ପ୍ରଭୁ। ନିଶ୍ଚୟ ଆପଣ ଉଦ୍ଧାର ପାଇବେ ଏ ନର୍କର ପଥରୁ ପ୍ରଭୁ, ନର୍କର ପଥରୁ।
ବେଳୁ ବେଳ ମଥା ମୋର ଦେଉଅଛି ବ୍ୟଥା। କୁହନ୍ତୁ ଦେବର୍ଷି, ତୁମ ପିତା ଦେଇଥିବା ସେ ମୁକ୍ତିର ବାରତା।
ଶୁଣି ଧାଇଁ ଆସିଅଛି ହୋଇ ଆନନ୍ଦ, ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ ହେ। ଶୁଣି ଧାଇଁ ଆସିଅଛି ହୋଇ ଆନନ୍ଦ, ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ ହେ। ଶୁଣି ଧାଇଁ ଆସିଅଛି ହୋଇ ଆନନ୍ଦ, ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ ହେ। ନର୍କର କୁଣ୍ଡରୁ ହୋଇବ ମୁକ୍ତ, ଇତିହାସ ନାମ ରହିବ ସତ୍ୟ। ନର୍କର କୁଣ୍ଡରୁ ହୋଇବ ମୁକ୍ତ, ଇତିହାସ ନାମ ରହିବ ସତ୍ୟ। ଦୂର ହେବ ସର୍ବ ମନ ବିଷାଦ, ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ ହେ। ଶୁଣି ଧାଇଁ ଆସିଅଛି ହୋଇ ଆନନ୍ଦ, ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ ହେ।
ପ୍ରହାର ହେ ଅଙ୍ଗେ ଖାଇବ ତୁମର, ଚିନ୍ତାମଣି ଚିନ୍ତା କର ହେ, ସତୀ ଅଛି ଏ ମହିର। ସତୀ ନାରୀର ପ୍ରହାର ହେ ଅଙ୍ଗେ ଖାଇବ ତୁମର, ଚିନ୍ତାମଣି ଚିନ୍ତା କର ହେ, ସତୀ ଅଛି ଏ ମହିର। ଧାଇଁ ଆସି ଅଛି କହିବା ପାଇଁ, ଶିକ୍ଷା ମୂଳେ ବାର୍ତ୍ତା ବିହିବା ପାଇଁ। ଧାଇଁ ଆସି ଅଛି କହିବା ପାଇଁ, ଶିକ୍ଷା ମୂଳେ ବାର୍ତ୍ତା ବିହିବା ପାଇଁ। ବ୍ରଜରାଜ ହୁଏ ମନେ ଆନନ୍ଦ, ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ ହେ, ଶୁଣି ଧାଇଁ ଆସି ଅଛି ହୋଇ ଆନନ୍ଦ, ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ ହେ।
ଦେବର୍ଷି, କଣ କହିଲ ଦେବର୍ଷି? ତୁମେ କଣ କହିଲ? ସତୀ ନାରୀର ପଦାଘାତରେ ପାଇବି ମୁଁ ନର୍କ ପଥରୁ ଉଦ୍ଧାର। ହେଲେ ଦେବର୍ଷି, ମୋ ଅଷ୍ଟପାଟ ରାଣୀ ତ ହେଉଛନ୍ତି ଜଣେ ଜଣେ ସତୀ, ସେମାନେ କଣ ଦେବେ ମୋ ଅଙ୍ଗରେ ପ୍ରହାର? କୁହନ୍ତୁ ଦେବର୍ଷି, ସେମାନେ କଣ ଦେବେ ମୋ ଅଙ୍ଗରେ ପ୍ରହାର?
ନାରାୟଣ, ଶ୍ରୀମନାରାୟଣ। ପ୍ରଭୁ, ଆପଣ ହେଉଛନ୍ତି ଏ ସକଳ ସୃଷ୍ଟିର ଆଧାର।
ଦେବର୍ଷି,
କରି କରାଉଥାଏ ମୁଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏକଥା କଣ ମିଥ୍ୟା ହୋଇଯିବ ପ୍ରଭୁ?
ଦେବର୍ଷି,
ଯେପରି ବାଲ୍ୟକାଳେ ନାଶ କରିଥିଲେ କଂସା ମାମୁସୁରକୁ, ଯେପରି ବିନାଶ କରିଥିଲେ ରାକ୍ଷସୀ ପୁତନାକୁ, ସେହିପରି ଭାବରେ କିଛି ବି ଚିନ୍ତା କରନ୍ତୁ, ନିଶ୍ଚୟ ଆପଣ ପାଇଯିବେ ଉପଯୁକ୍ତ ବିଚାର। ନଚେତ୍ ସଂସାର ସମସ୍ତେ କହିବେ ନର୍କକୁଣ୍ଡେ ନାରାୟଣ।
ଦେବର୍ଷି, ଦେବର୍ଷି। ଅବଶ୍ୟ ଦେବର୍ଷି, ଏଇ ମୁହୂର୍ତ୍ତରେ ଯିବି ମୋ ଅଷ୍ଟପଟ ରାଣୀମାନଙ୍କ ପାଖକୁ, ତାଙ୍କୁ କହିବି ସେମାନେ ଦେବେ ମୋ ଅଙ୍ଗରେ ପ୍ରହାର। କାରଣ ଜନ୍ତୁପତି ଯମରାଜ ନିର୍ମାଣ କରିଛନ୍ତି ଏକ ନୂତନ ନର୍କର କୁଣ୍ଡ, ସେଇ ନର୍କର କୁଣ୍ଡରେ ନେଇ ପକାଇବେ ମୋତେ। ସେ ନର୍କ କୁଣ୍ଡରୁ ଉଦ୍ଧାର ପାଇଁ ବେଦପତି ବ୍ରହ୍ମା କହିଛନ୍ତି ସତୀ ନାରୀର ପଦାଘାତରେ ପାଇବି ମୁଁ ନର୍କ ପଥରୁ ଉଦ୍ଧାର। ତେଣୁକରି ଦିଅ ଅଷ୍ଟପଟ ରାଣୀ, ତୁମେ ହେଉଛ ଜଣେ ଜଣେ ସତୀ, ଦିଅ ମୋ ଅଙ୍ଗରେ ପ୍ରହାର, ତାପରେ ପବିତ୍ର ହେବ ମୋର ପବିତ୍ର ଶରୀର। ନଚେତ୍ ସଂସାରର ସମସ୍ତେ କହିବେ ନର୍କକୁଣ୍ଡେ ନାରାୟଣ।